ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପି ଆଉ ଆପଣଙ୍କୁ ସ୍ୱାଗତ ବାପି ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ କିଛି ଲାଟେଷ୍ଟ ଖବର ନେଇ ଆସିଛି, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ। ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତା ସହିତ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଖବର ଆପଣ ପାଇବେ ପ୍ରଥମେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ଲକଡାଉନ୍ ଲାଗୁ ହେବା ପରେ ଜୁନ୍ 30 ପର୍ଯ୍ୟନ୍ତ କୌଣସି ଗାଡ଼ି କାଗଜପତ୍ର ଯାଞ୍ଚ ହେବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ସେହି କୋହଳ ସମୟସୀମାକୁ ଆଉ ମାସେ ବାକି ରହିଛି, କିନ୍ତୁ ଏଯାଏଁ ଆରଟିଓ ଅନଲାଇନ୍ ଆବେଦନ ସାଇଟ୍ ବନ୍ଦ ରହିଛି। କେବେ ଖୋଲିବ ତାହା ମଧ୍ୟ ଅନିଶ୍ଚିତତା ଭିତରେ ରହିଛି। ଲକଡାଉନ୍ ପରଠାରୁ ଆରଟିଓ ଅନଲାଇନ୍ ସାଇଟ୍କୁ ବନ୍ଦ କରି ଦିଆଯାଇଛି। ଫଳରେ ଲର୍ଣ୍ଣିଂ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ନବୀକରଣ ଲାଗି ଆଉ କେହି ଆବେଦନ କରିପାରିବେ ନାହିଁ। କିନ୍ତୁ ସ୍ଥିତି ଏବେ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ଅନେକ ସ୍ଥାନରେ ଦୋକାନ ବଜାର ମଧ୍ୟ ଖୋଲିଗଲାଣି। ଏପରିକି ବିଦେଶୀ ମଦ ମଧ୍ୟ ଉପଲବ୍ଧ ହେଲାଣି। କିନ୍ତୁ ଆରଟିଓ ଅନଲାଇନ୍ ସାଇଟ୍ ପୂର୍ବଭଳି ବନ୍ଦ ରହିଛି। ରାଜ୍ୟରେ ଲର୍ଣ୍ଣିଂ ଲାଇସେନ୍ସ ଲାଗି ପ୍ରାୟ 11 ଲକ୍ଷ ଚାଳକ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଲକ୍ଷରୁ ଅଧିକଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିସାରିଛି। ଏବେ ରହିଛି ଦ୍ୱିତୀୟ ଖବର। କ୍ରମାଗତ 3 ମାସ ହ୍ରାସ ପାଇବା ପରେ ସୋମବାରଠାରୁ ଏଲପିଜି ସିଲିଣ୍ଡର ଦର ବୃଦ୍ଧି ପାଇଛି। ଆଜି ମେଟ୍ରୋ ସହରମାନଙ୍କରେ ଅଣ ରିହାତି ଏଲପିଜି ସିଲିଣ୍ଡର ପିଛା 37 ଟଙ୍କା ବୃଦ୍ଧି ପାଇଛି। ଜୁନ୍ ମାସରେ ଆନ୍ତର୍ଜାତିକ ବଜାରରେ ଏଲପିଜିର ମୂଲ୍ୟ ବଢ଼ିଥିବାରୁ ସିଲିଣ୍ଡର ପିଛା ଦର ବୃଦ୍ଧି କରାଯାଇଛି ବୋଲି ଦେଶର ସର୍ବବୃହତ୍ ଇନ୍ଧନ ଯୋଗାଣକାରୀ ପ୍ରତିଷ୍ଠାନ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ କହିଛି। ଆଜି ଦିଲ୍ଲୀରେ ଏଲପିଜି ସିଲିଣ୍ଡର 11 ଟଙ୍କା 50 ପଇସା, ଚେନ୍ନାଇରେ 37 ଟଙ୍କା, କୋଲକାତାରେ 31 ଟଙ୍କା 50 ପଇସା ଏବଂ ମୁମ୍ବାଇରେ 11 ଟଙ୍କା 50 ବୃଦ୍ଧି ପାଇଛି। ଏହି ଦର ଜୁନ୍ 1 ତାରିଖରୁ ଲାଗୁ କରାଯାଇଥିବା ପ୍ରକାଶ। ଏବେ ରହିଛି ପରବର୍ତ୍ତୀ ଖବର। ହିନ୍ଦୀ ଚଳଚ୍ଚିତ୍ର ଜଗତର ଜଣାଶୁଣା ସଙ୍ଗୀତକାର ୱାଜିଦ୍ ଖାନଙ୍କ ପରଲୋକ ଘଟିଛି। ରବିବାର ବିଳମ୍ବିତ ରାତିରେ ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ୱାଜିଦ୍। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 42 ବର୍ଷ ବୟସ ହୋଇଥିଲା। ତାଙ୍କ ଦେହାନ୍ତରେ ଶୋକରେ ବୁଡ଼ିଯାଇଛି ବଲିଉଡ। ନିଜ ଭାଇ ସାଜିଦ୍ ଖାନଙ୍କ ସହ ମିଶି ସାଜିଦ୍ ୱାଜିଦ୍ ନାମରେ ସେ ବହୁ ଲୋକପ୍ରିୟ ବଲିଉଡ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। କିଛି ଦିନ ତଳେ ସେ କରୋନା ସଂକ୍ରମିତ ବୋଲି ଜଣାପଡ଼ିଥିଲା। ସଙ୍ଗୀତକାର ୱାଜିଦ୍ ଖାନଙ୍କର ଅକାଳ ବିୟୋଗରେ ଟ୍ୱିଟ୍ କରି ଅନେକ ବିଶିଷ୍ଟ ଅଭିନେତା ଓ ଅଭିନେତ୍ରୀ ଶୋକ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ୱାଜିଦ୍ ଖାନ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। କିଛି ମାସ ତଳେ ତାଙ୍କର କିଡନୀ ପ୍ରତିରୋପଣ ହୋଇଥିଲା। ଗତ 4 ଦିନ ହେବ ସେ ମୁମ୍ବାଇର ଚେମ୍ବୁରସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। କିଡନୀରେ ସଂକ୍ରମଣ ବଢ଼ିବାରୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଗତକାଲି ରାତିରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଯାଇଥିଲା। ସେଠାରେ ୱାଜିଦ୍ ଖାନଙ୍କର ପରଲୋକ ହୋଇଥିଲା। ଏବେ ଆସିବା ପରବର୍ତ୍ତୀ ଖବରକୁ। ସୋମବାରଠାରୁ ଯୁକ୍ତ 2 ଖାତା ମୂଲ୍ୟାୟନ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ବିଭାଗ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତାଗୁଡ଼ିକର ଇ-ମୂଲ୍ୟାୟନ ହେବ। ଏଥିପାଇଁ ରାଜ୍ୟର 36ଟି ମୂଲ୍ୟାୟନ କେନ୍ଦ୍ର ହୋଇଛି। 4000ରୁ ଅଧିକ ଅଧ୍ୟାପକ ଅନଲାଇନରେ ଖାତା ଦେଖିବେ। ଏଥିସହ ପ୍ରଥମ ସିଫ୍ଟରେ ସକାଳ 7:30ରୁ ମଧ୍ୟାହ୍ନ 12:30 ଓ ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 1:30ରୁ ସନ୍ଧ୍ୟା 6:30 ଯାଏଁ ମୂଲ୍ୟାୟନ କରାଯିବ। ବିଜ୍ଞାନ ବିଭାଗର ଉତ୍ତର ଖାତା ମୂଲ୍ୟାୟନ କିଛି ଦିନ ଧରି ଚାଲିବା ପରେ ବାଣିଜ୍ୟ ବିଭାଗର ସମସ୍ତ ବିଷୟର ଖାତାଗୁଡ଼ିକର ଇ-ମୂଲ୍ୟାୟନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗ ଖାତାଗୁଡ଼ିକର ଅଫଲାଇନ ମୂଲ୍ୟାୟନ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ତାପରେ ଆସିବା ପରବର୍ତ୍ତୀ ଖବରକୁ। ଜୁନ୍ 3 ତାରିଖ ସୁଦ୍ଧା ମୁମ୍ବାଇ ପାଖ ଦେଇ ଅତିକ୍ରମ କରିପାରେ ବାତ୍ୟା ନିସର୍ଗ। ସୋମବାର ସକାଳେ ଦକ୍ଷିଣ ପୂର୍ବ, ପୂର୍ବ କେନ୍ଦ୍ରୀୟ ଆରବ ସାଗର ଓ ଲକ୍ଷାଦ୍ୱୀପ ଅଞ୍ଚଳ ଉପରେ ଥିବା ଲଘୁଚାପ ଗଭୀର ଅବପାତ ପାଲଟିଥିବା କଥା ଆଜି ଭାରତୀୟ ପାଣିପାଗ ବିଭାଗ କହିଛି। ବୁଧବାର ସୁଦ୍ଧା ଏହା ସାମୁଦ୍ରିକ ବାତ୍ୟା ନିସର୍ଗ ପାଲଟି ମୁମ୍ବାଇ ପାଖ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ କହିବା ଅନୁସାରେ ପଞ୍ଜାବର ଦକ୍ଷିଣ ପଶ୍ଚିମକୁ 370 କିଲୋମିଟର, ମୁମ୍ବାଇର ଦକ୍ଷିଣ ପଶ୍ଚିମକୁ 690 କିଲୋମିଟର ଏବଂ ସୁରତର ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 920 କିଲୋମିଟର ଦୂରରେ ଅବସ୍ଥିତ ଏହି ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ତୀବ୍ର ଅବପାତରେ ପରିଣତ ହୋଇ ଜୁନ୍ 3 ତାରିଖ ସୁଦ୍ଧା ସାମୁଦ୍ରିକ ବାତ୍ୟା ନିସର୍ଗ ପାଲଟିବ। ଏବେ ରହିଛି ଆଜି ସନ୍ଧ୍ୟାର ଶେଷ ଖବର। ଆସନ୍ତା ଜୁନ୍ 5 ତାରିଖରୁ ଜୁଲାଇ 5 ତାରିଖ ମଧ୍ୟରେ ସଂଘଟିତ ହେବ ଦୁଇଟି ଉପଛାୟା ଚନ୍ଦ୍ରଗ୍ରହଣ ଓ ଗୋଟିଏ ସୂର୍ଯ୍ୟପରାଗ। ଏଭଳି ମହାଜାଗତିକ ଘଟଣା ସମୟରେ ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ ବିଶ୍ୱର ଅନେକ ଦେଶର ବୈଜ୍ଞାନିକମାନେ ଏବେଠୁ ଲାଗି ପଡ଼ିଲେଣି।
5ରୁ 6 ଜୁନରେ ରାତି 11ଟା 15ରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ରାତି 12ଟା 54ରେ ସର୍ବାଧିକ ଦେଖାଯାଇ ରାତି 2ଟା 34ରେ ଶେଷ ହେବ। ତେବେ ଖାଲି ଆଖିରେ ଏହା ଦେଖାଯିବ ନାହିଁ। ଜୁନ 21ରେ ବଳୟ ସୂର୍ଯ୍ୟପରାଗ ହେବ। ସକାଳ 10ଟା 38ରେ ଆରମ୍ଭ ହୋଇ ଅପରାହ୍ନ 2ଟା 9ରେ ଶେଷ ହେବ। ଜୁଲାଇ 5 ତାରିଖରେ ଚନ୍ଦ୍ରଗ୍ରହଣ ହେବ। ସକାଳ 5ଟା 7ରେ ଆରମ୍ଭ ହୋଇ ପୂର୍ବାହ୍ନ 11ଟା 22ରେ ଶେଷ ହେବ। ମାତ୍ର ଭାରତ ତଥା ଓଡ଼ିଶାରେ ଏହା ଦୃଶ୍ୟମାନ ହେବ ନାହିଁ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ତାଙ୍କ କହିବା ମୁତାବକ ଚନ୍ଦ୍ରମାସ କହିଲେ ଗୋଟିଏ ପୂର୍ଣ୍ଣିମାରୁ ପରବର୍ତ୍ତୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ବୁଝାଏ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଏକ ବିରଳ ମହାଜାଗତିକ ଘଟଣା। ଗ୍ରହଣ ଓ ପରାଗ ଏକ ଛାଇ ଆଲୁଅର ଖେଳ। ଏହା ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଏକ ବିଶେଷ ଅବସ୍ଥିତିରେ ଘଟିଥାଏ ବୋଲି ସେ କହିଛନ୍ତି। ଫ୍ରେଣ୍ଡସ୍, ଏହା ଥିଲା ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିବେ ସର୍ବପ୍ରଥମେ।